ତାଳ ଖାଇବା ପାଇଁ ଡହଳବିକଳ ହେଲଣି ନା?
ନାଇଁ, ଡହଳ ବିକଳ ଏତେ ଦିନ ହେଲା, ବହୁତ ଦିନ ହେଲାଣି ଖିଆ ହେଇନି, ଖରା ହେଇଗଲାଣି ନା।
କେମିତି ଘରେ ପହଞ୍ଚି ଖାଇବି।
ଆମର ଆସିକି ବିକା ହୁଏ ବାଳଘାଟରେ, ସେଦିନ ବିକା ହଉଥିଲା, ଆମେ ଗଲେ ଯେ ଆଇଲା ବେଳକୁ ନାହିଁ, ଆଉ ଲେଟ୍ ହେଇଗଲା।
ସନ୍ଧ୍ୟାବେଳେ କଣ ଆଉ ବିକ୍ରି ହଉଥିବ କି?
ହଁ। କିନ୍ତୁ ଏ ଗୋଟେ ଜିନିଷ ଖାଇବା କଥା।
ସବୁ ଜିନିଷ ଖାଇବା କଥା, କିନ୍ତୁ ଏଇସବୁ ଜିନିଷ ବେଶୀ ଆଉ।
ବେଶୀ ଏଇଟା ଖାଇବା କଥା। ଏଇଟା କେବଳ ଦାମକିଆ ଲୋକ ଖାଇପାରିବେନି।
ଦାମକିଆ?
ହଁ, ଆମ ଭଳିଆ ଲୋକ ଖାଇପାରିବେ।
ଆମ ଭଳିଆ ଗରିବ ଲୋକ ଖାଇପାରିବେ।
ଆରାମସେ ଖାଇପାରିବେ, କାରଣ ଏଇଟା ବହୁତ ଭଲ ଜିନିଷ। ଏଇଟା ଆମେ ଖାଇଛୁ।
ଗରିବ ହଉ କି ଧନୀ ହଉ, ଏଇସବୁ ଜିନିଷ ନିହାତି ଖାଇବା ଦରକାର।
ଆମ ବାଇରି ପଟେ ଯୋଉ ଗଛ ଥିଲା ଯେତେବେଳେ ଛୁଆ ବେଳେ, ଏଇଟା ପଡି ପଡି ଏଇଟା ଯାହା ଏମିତି ଖାଇବ, ଆଉ ଯାହା ପଡି ପଡି ଗଜା ହେଇଯିବ, ତାକୁ ଭାଙ୍ଗିକି ଯୋଉ ପୁରା ଖାଇବ, ତାର ଯୋଉ ଗଜାଟା ଆଉ ତାର ଯୋଉ ଗୁଆ ଭଳିଆ ହେଇଥିବ ପୁରା ବସିକି, ଆଉ ସେଇଟା ବି ଆହୁରି ବଢିଆ।